ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ବୁଦ୍ଧି ନଥାଇ କି ହଟହଟା। ଅନେକ ଦିନ ତଳର କଥା। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ଭାରି ମୌଜ ମଜଲିସରେ ତାଙ୍କର ଦିନଗୁଡ଼ିକ କାଟୁଥିଲେ। ଦିନେ ସେ ଗୋଟେ ଦେଉଳ ତୋଳାଇବାକୁ ମନ କଲେ। ରାଜ୍ୟର ସବୁ କାରିଗରଙ୍କୁ ଡକାଇ ଶୁଭ ଦିନ ଦେଖି ଦେଉଳ ତୋଳା ସେ ଆରମ୍ଭ କଲେ। କାରିଗରମାନେ ଚେଷ୍ଟା କରି ଦେଉଳ ତୋଳିବାରେ ଲାଗିଲେ, କିନ୍ତୁ ରାଜା ସେଥିରେ ଖୁସି ନଥିଲେ। ସେ କ'ଣ କଲେ ନା, ଖୁସି ନ ହେଇ କାରିଗରମାନଙ୍କୁ ଫାଶୀ ଦେଇଦେଲେ। ଏମିତି ବହୁତ କାରିଗର ଫାଶୀ ପାଇଲେ। ଏକଦା ରଞ୍ଜନ ନାମରେ ଜଣେ ଅଭିଜ୍ଞ କାରିଗର ଏ ଖବର ଶୁଣି ରାଜାଙ୍କ ପାଖେ ପହଞ୍ଚି ଦେଉଳ ତୋଳିବା ପାଇଁ ଅନୁମତି ମାଗିଲା। ରାଜା ତାକୁ ପଚାରିଲେ, ତୁମ ନାଁ କ'ଣ? ସେ କହିଲା, ମୋ ନାଁ ହେଉଛି ରଞ୍ଜନ। ରଞ୍ଜନ ଉତ୍ତର ଦେଲା। ରାଜା ପଚାରିଲେ, ତୁମେ ମୋ ଅସମ୍ପୂର୍ଣ୍ଣ ଦେଉଳକୁ ଦେଖିଛ? ସେ ଦେଉଳଟି ମୁଣ୍ଡି ମାରିପାରିବ? ରଞ୍ଜନ ଉତ୍ତର ଦେଲା, ମଣିମାଙ୍କର ହୁକୁମ ହେଲେ ମୁଁ ନିଶ୍ଚୟ ତାକୁ ମୁଣ୍ଡି ମାରିପାରିବି, କିନ୍ତୁ ଆପଣଙ୍କୁ ମୋର ଦୁଇଟି ସର୍ତ୍ତ ରହିବ। ରାଜା ସର୍ତ୍ତ ମାନିବାକୁ ରାଜି ନ ହେବାରୁ ରଞ୍ଜନ ରାଜାଙ୍କୁ କହିଲା, ମୋର ଦରକାର ମୁତାବକ ରାଜମିସ୍ତ୍ରୀ ଯୋଗାଇ ଦେବେ ଏବଂ ଦେଉଳ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଦେଉଳ ଦେଖିବାକୁ ମନ ବଳାଇବେ ନାହିଁ। ରାଜା ରଞ୍ଜନର ସର୍ତ୍ତରେ ରାଜି ହେଲେ। ଆବଶ୍ୟକ ମୁତାବକ ରାଜମିସ୍ତ୍ରୀ ମଧ୍ୟ ତାଙ୍କୁ ଯୋଗାଇ ଦେଲେ। ରଞ୍ଜନ ଶୁଭଦିନ ଦେଖି ଦେଉଳ କାର୍ଯ୍ୟ ଆରମ୍ଭ କଲା। ତା ପୂର୍ବରୁ ରାଜମିସ୍ତ୍ରୀମାନଙ୍କୁ କହିଲା, ଶୁଣ, ମୁଁ ଯାହା କହିବି ତୁମେ ତାହା ନିଶ୍ଚିତ ରୂପେ ପାଳନ କରିବ। ରଞ୍ଜନ ଦେଉଳ କାମ ଆରମ୍ଭ କରିବାର 15 ଦିନ ପରେ ରାଜା ଦେଉଳ ଆଡ଼େ ବୁଲିବାକୁ ଆସୁଥିବା ଦେଖି ରଞ୍ଜନ ରାଜମିସ୍ତ୍ରୀଙ୍କୁ କହିଲା, କାମ ବନ୍ଦ କରିବ ନାହିଁ, ମୋତେ ଶୀଘ୍ର ଶୀଘ୍ର ପଥର, ସିମେଣ୍ଟ ଆଉ ବାଲି ଦିଅ। ରାଜା ମନ୍ତ୍ରୀ, କଟୁଆଳ, ଅନ୍ୟମାନଙ୍କର ସବୁ ତାଙ୍କର ପଣ୍ଡିତମାନଙ୍କୁ ଧରି ସେଠାରେ ପହଞ୍ଚିଲେ। ରଞ୍ଜନକୁ ପଚାରିଲେ, ତୁମେ ଅବଶ ହୋଇପଡ଼ିନାହ ତ? ଏହା ପଚାରି ରାଜା ରଞ୍ଜନ ଉପରକୁ ଥାଳିଏ ସୁନା ମୋହର ଫୋପାଡ଼ି ଦେଲେ। ସୁନା ମୋହର ଗୁଡ଼ିକ ଦେଉଳ କାନ୍ଥରେ ଯାଇ ପଡ଼ିଲା। ତା ଉପରେ ପଥର ମଡ଼େଇ ହେଇଗଲା। କିନ୍ତୁ ରଞ୍ଜନର ସୁନା ମୋହର କି ରାଜା, ମନ୍ତ୍ରୀ ବା କଟୁଆଳ ଇତ୍ୟାଦିଙ୍କ ଉପରେ ତାର ନଜର ନଥାଏ। ସେ କେବଳ ରାଜମିସ୍ତ୍ରୀଙ୍କୁ ପଥର, ବାଲି ଆଉ ସିମେଣ୍ଟ ତରତର କରି ମାଗୁଥାଏ। ଏହା ଦେଖି ରାଜା ଆଉ ମନ୍ତ୍ରୀ ଦୁହେଁ ଦୁହିଁଙ୍କ ଆଡ଼କୁ ଚାହାଁ ଚାହିଁ ହେଲେ। ମନ୍ତ୍ରୀ ରଞ୍ଜନର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି ବୋଲି ଆଗରୁ ଜାଣିଥିଲେ। ତେଣୁ ସେ ରାଜାଙ୍କୁ କହିଲେ, ରଞ୍ଜନ ହେଉଛି ଜଣେ ଅଭିଜ୍ଞ କାରିଗର, ଆଉ ମୁଁ ଜାଣେ ରଞ୍ଜନର ଗୋଟେ ସୁନ୍ଦର ସ୍ତ୍ରୀ ଅଛନ୍ତି। ଏହାପରେ ମନ୍ତ୍ରୀ ରଞ୍ଜନକୁ ପଚାରିଲେ, ରଞ୍ଜନ, ତୁମର ଘର କେଉଁଠି? ରଞ୍ଜନ ଉତ୍ତର ଦେଲା, ମୋ ଘର ହେଉଛି କାଶୀରେ, ସେଠାରେ ମୋତେ ସମସ୍ତେ ଚିହ୍ନନ୍ତି। ମନ୍ତ୍ରୀ ସ୍ଥିର କଲେ କାଶୀ ଯାଇ ରଞ୍ଜନର ସ୍ତ୍ରୀକୁ ଦେଖି ଆସିବେ ଏବଂ ଦେଖି ଆସି ରାଜାଙ୍କୁ କହିବେ। କାହାକୁ କିଛି ନ କହି ସେ କ'ଣ କଲେ ନା, କାଶୀ ବାହାରି ପଡ଼ିଲେ। ମନ୍ତ୍ରୀ ଘୋଡ଼ା ଛୁଟେଇ କାଶୀରେ ପହଞ୍ଚି ଗୋଟେ ବୁଢ଼ୀକି ଦେଖି ପଚାରିଲେ, ମାଉସୀ, ରଞ୍ଜନର ଘର କେଉଁଠି କହିପାରିବ କି? ବୁଢ଼ୀ ଜଣକ ଉତ୍ତର ଦେଲା, ଏଇ ଆଗରେ ଯେଉଁ ଧଳା କୋଠା ଘରଟି ଦେଖାଯାଉଛି, ସେଇ ହେଉଛି ରଞ୍ଜନର ଘର। ରଞ୍ଜନର ସ୍ତ୍ରୀ ଦୁଆରେ ଛିଡ଼ା ହୋଇଥିଲା। ଦେଖିଲା ମନ୍ତ୍ରୀ ଘୋଡ଼ାରେ ଚଢ଼ି ତା ଘରକୁ ଆସୁଛନ୍ତି। ସିଏ ଯାଇ ତାକୁ ଘର ଭିତରକୁ ପାଛୋଟି ନେଲା ଆଉ ଅତିଥି ରହିବା ପାଇଁ ଘରକୁ ଯିବା ପାଇଁ ବାଟ ଦେଖେଇଦେଲା। ମନ୍ତ୍ରୀ ପାହାଚ ଚଢ଼ି ଚଢ଼ି ଗଲେ। ଯେତେବେଳେ ପଞ୍ଚମ ପାହାଚରେ ଚଢ଼ିଛନ୍ତି, ପାହାଚଟି ମନକୁ ମନ କ'ଣ ହେଲା ନା, ଗୋଡ଼ ତଳୁ ଖସିଗଲା। ସେ ତଳେ ପଡ଼ିଗଲେ। ଦେଖିଲା ବେଳକୁ ତଳ ମହଲାର ଏକ କୋଠରୀରେ ଯାଇ ସେ ହାଜର। ହଠାତ୍ ସେ କୋଠରୀରେ ଦରଜା ଖୋଲିଲା ମାତ୍ରେ ଦୁଇଟା ବେତ ବାହାରି ପଡ଼ି ପାଟି କରି କହିଲେ, ମନ୍ତ୍ରୀ, ତୁମେ ଏଠାରେ କି କାମ କରିପାରିବ? ଏକଥା କହି ବେତ ଦୁହେଁ କ'ଣ କଲେ ନା, ମନ୍ତ୍ରୀଙ୍କ ପିଠିକୁ ପିଟିବାରେ ଲାଗିଲେ। ମନ୍ତ୍ରୀଙ୍କ ଦେହରେ ଯେମିତି ବେତ ମାଡ଼ ବସିଲା, ସେ ବୋପାଲୋ ମାଲୋ କରିକି ମରିଗଲି ମରିଗଲି ଡାକ ଛାଡ଼ିଲେ। ମୋତେ ମାରନା, ମୋତେ ମାରନା, ମୁଁ ଭଲ ସୂତା କାଟିପାରେ ବୋଲି ସେ କହିଲେ। ରାଜା ଓ କଟୁଆଳ କିଛି ଦିନ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ଅପେକ୍ଷା କଲେ। ନ ଆସିବାରୁ ରାଜା କଟୁଆଳ କହିଲେ, ମନ୍ତ୍ରୀ ରଞ୍ଜନକୁ କ'ଣ କଲେ ନା, ସ୍ତ୍ରୀକୁ ବୋଧେ ଛାଡ଼ିକିରି ଆସିପାରୁନାହାନ୍ତି, ଆଉ ତୁମେ ଶୀଘ୍ର ଯାଅ, ତାଙ୍କୁ ନେଇ ଆସିବ। ରାଜା ଆଦେଶ ପାଇ କଟୁଆଳ ଘୋଡ଼ା ଚଢ଼ି କାଶୀରେ ପହଞ୍ଚିଲେ। ପୂର୍ବରୁ ମନ୍ତ୍ରୀ ଭେଟିଥିବା ବୁଢ଼ୀକୁ ଦେଖି ରଞ୍ଜନର ଘର କେଉଁଠି ପଚାରିଲେ। ପଚାରିବାରୁ ସେ ବି ଘରଟି ତାଙ୍କୁ ଦେଖେଇଦେଲେ। ଆଗ ଭଳି ରଞ୍ଜନର ସ୍ତ୍ରୀ କଟୁଆଳକୁ ସ୍ୱାଗତ ଜଣାଇ ଭିତରକୁ ନେଲା ଏବଂ ଅତିଥି ରହୁଥିବା ଘରକୁ ସେ ବାଟ ଦେଖେଇଦେଲା। କଟୁଆଳ ପାହାଚ ଉପରେ ଚଢ଼ି ଯେତେବେଳେ ପଞ୍ଚମ ପାହାଚରେ ପାଦ ଦେଇଛି, ପାଦ ତଳୁ କ'ଣ ହେଲା ନା, ପାହାଚଟି କ'ଣ ଖୋଲିଗଲା ଆଉ ସେ ମନ୍ତ୍ରୀଙ୍କ ପାଖରେ ଯାଇ ତଳେ ପହଞ୍ଚିଲା।
କଟୁଆଳ ଚାରିଆଡ଼କୁ ଚାହିଁ ଦେଖିଲା, ମନ୍ତ୍ରୀ ବହୁତ କଷ୍ଟରେ କ'ଣ କରୁଛନ୍ତି? ସୂତା କାଟୁଛନ୍ତି। ସେଇ ଦୁଇଟା ବେତ ପୁଣି ବାହାରି ଆସି କଟୁଆଳଙ୍କ ପିଠିକୁ ପୁରା ପିଟିବାରେ ଲାଗିଲେ ଏବଂ ପଚାରିଲେ, କଟୁଆଳ, ତୁମକୁ କେଉଁ କାମ ଜଣା? କଟୁଆଳ କହିଲେ, ମୋତେ ଦୟା କର, ମୋତେ ମାରନି, ଆଉ ମୁଁ ସୂତା ରଙ୍ଗ କରି ଜାଣେ। କଟୁଆଳ କାନ୍ଦି କାନ୍ଦି କହିଲେ। ଶେଷରେ ରାଜା ମନ୍ତ୍ରୀ କଟୁଆଳଙ୍କୁ କିଛି ଦିନ ଅପେକ୍ଷା କଲେ। ସେମାନେ ମଧ୍ୟ ନ ଫେରିବାରୁ ରାଜା ଦିନେ ଘୋଡ଼ା ଚପଟେଇ କାଶୀରେ ଯାଇ ପହଞ୍ଚିଗଲେ। ପହଞ୍ଚି ବୁଢ଼ୀକୁ ଦେଖି ରଞ୍ଜନର ଘର କେଉଁଠି ତାଙ୍କୁ ବି ପଚାରି ବୁଝିଲେ। ସହଜରେ ରଞ୍ଜନ ଘର ସେ ଦେଖିପାରିଲେ। ରଞ୍ଜନର ସ୍ତ୍ରୀ ରାଜାଙ୍କୁ ଦେଖି ଭିତରକୁ ଡାକି ନେଇ ଅତିଥି ରହିବା ଘରକୁ ଯିବାକୁ ବାଟ ଦେଖେଇଦେଲା। ଅନ୍ୟମାନଙ୍କ ପରି ରାଜା ମଧ୍ୟ ପଞ୍ଚମ ପାହାଚରେ ପାଦ ଦେବା କ୍ଷଣି କ'ଣ ହେଲେ? ଯାଇ ତଳେ କଚାଡ଼ି ହେଇ ପଡ଼ିଲେ। ତଳ ମହଲାରେ ଦେଖିଲେ ତାଙ୍କର ମନ୍ତ୍ରୀ ସୂତା କାଟୁଛନ୍ତି ଆଉ କଟୁଆଳ ସୂତା ରଙ୍ଗ କରୁଛନ୍ତି। ଏହାର କାରଣ କ'ଣ ସେମାନଙ୍କୁ ପଚାରୁ ପଚାରୁ ଦୁଇଟା ବେତ ଆସି ରାଜାଙ୍କ ପିଠିକୁ ପିଟିବାକୁ ଲାଗିଲେ। ଆଉ ରାଜା ବୋପାଲୋ ମାଲୋ, ମରିଗଲି ମରିଗଲି ରଡ଼ି ଛାଡ଼ିଲେ। ବେତମାନେ ମାଡ଼ ଉପରେ ମାଡ଼ ଦେଇ ରାଜାଙ୍କୁ ପଚାରିଲେ, କହ, ତୁମେ କ'ଣ କାମ କରିବ? ତୁମକୁ କୌଣସି କାମ ଜଣାଅଛି କି? ମୁଁ ରାଜା ହେବା ପୂର୍ବରୁ ଜଣେ ଭଲ ତନ୍ତୀ ଥିଲି, ଆଉ ମୋତେ ମାରନା, ମୋତେ ଛାଡ଼ିଦିଅ। ସଙ୍ଗେ ସଙ୍ଗେ ମନ୍ତ୍ରୀ କଟୁଆଳ ସଜେଇ ରଖିଥିବା ରଙ୍ଗୀନ ସୂତା ଆଣି ରାଜାଙ୍କ ପାଖେ ପହଞ୍ଚିଗଲେ। ରାଜା କ'ଣ କଲେ ନା ଲୁଗା ବୁଣିବା ଆରମ୍ଭ କଲେ। କିଛି ମାସ ପରେ ରଞ୍ଜନ ଦେଉଳ ମୁଣ୍ଡି ମାରି ଘରକୁ ଫେରି ଆସି ତା ସ୍ତ୍ରୀକୁ ପଚାରିଲା, ମୁଁ ନଥିଲା ସମୟରେ ତୁମେ କ'ଣ କରିଛ? ତଳ ମହଲାକୁ ଯାଅ, ଦେଖ, ସ୍ତ୍ରୀ ଉତ୍ତର ଦେଲା। ରଞ୍ଜନ ତଳ ମହଲାକୁ ଯାଇ ଦେଖିଲା ମନ୍ତ୍ରୀ ସୂତା କାଟୁଛନ୍ତି, କଟୁଆଳ ସୂତା ରଙ୍ଗ କରୁଛନ୍ତି ଓ ରାଜା ଲୁଗା ବୁଣୁଛନ୍ତି। ରଞ୍ଜନ ରାଜାଙ୍କୁ କହିଲା, ମଣିମା, ମୁଁ ଆପଣଙ୍କର ଦେଉଳ ମୁଣ୍ଡି ମାରି ଦେଇଛି, କିନ୍ତୁ ମୁଁ ଆପଣଙ୍କ ଠାରୁ କୌଣସି ପାଉଣା ନେବାକୁ ଚାହେଁ ନାହିଁ। ଆପଣଙ୍କୁ ମୁଁ ଆଜି ଏଥିରୁ ମୁକ୍ତି ଦେଉଛି। ଆପଣ ଯାଇ ପ୍ରଜାମାନଙ୍କର ଉପକାର କରନ୍ତୁ। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।